ମୟୂରଭଞ୍ଜରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଏକ ଦନ୍ତା ହାତୀ ରାସ ଗୋବିନ୍ଦପୁର ରେଞ୍ଜ ଅଧୀନ ମୋରଡ଼ା ବ୍ଲକର ସମାଇଟି ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରିବା ସହିତ ଜଣେ ନାବାଳିକାକୁ କଚାଡ଼ି ମାରିଦେଇଥିଲା। ସେପଟେ ବେତନଟି ରେଞ୍ଜର ସୁନାହାଜା ଗାଁରେ ହାତୀ ଆକ୍ରମଣରେ ଜଣେ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ହାତୀପଲ ଘର ଭାଙ୍ଗିବା ସହିତ ଚାଷ ଜମି ନଷ୍ଟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଗତ କିଛି ମାସ ହେଲାଣି ପ୍ରତ୍ୟେକ ଦିନ ହାତୀ ଉପଦ୍ରବ ଲାଗି ରହିଛି। ହାତୀ ଆକ୍ରମଣରେ ଗତ 3 ମାସ ମଧ୍ୟରେ 15 ଜଣରୁ ଅଧିକ ଲୋକଙ୍କର ପ୍ରାଣହାନି ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ଇଏ ଦୁଇଟା ଭିନ୍ନ ଭିନ୍ନ କଥା, କିନ୍ତୁ ଦୁଇ ଜଣଙ୍କର ଏଥିରେ ଜୀବନ ଯାଇଛି। ପୁରା ଘଟଣା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ବଡ ଦୁଃଖଦ ଘଟଣା। ହାତୀ ଆକ୍ରମଣରେ ଗତ କିଛି ଦିନ ହେଲାଣି ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 15 ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ଗତ 2 ମାସ 3 ମାସ ଭିତରେ। ତ ଆଜି ପୁଣି ଏଇଭଳି ଗୋଟେ ଘଟଣା ଘଟିଛି। ମଧ୍ୟରାତ୍ରିରେ ଯୋଉ ରାସଗୋବିନ୍ଦପୁର ରେଞ୍ଜର ମୋରଡ଼ା ବ୍ଲକ ସମାଇଡିହି ଗାଁରେ ଗୋଟେ ଝାଟି ମାଟି ଘର କରିକି ଗୋଟେ ଛୋଟ ପରିବାର, ଯୋଉ ପରିବାରରେ ବାପ ମା ଆଉ 3 ଛୁଆ ରହୁଥିଲେ, ସେ ଘରକୁ ଗତକାଲି ବିଳମ୍ବିତ ରାତିରେ ହାତୀ ଆକ୍ରମଣ କରିଥିଲା। ଘରଟିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। ଆଉ ତା ସହିତ ଯେତେବେଳେ ଘର ଭାଙ୍ଗିଗଲା, ସେମାନେ ପ୍ରାଣ ବିକଳେ, ଘରର ପରିବାର ଯୋଉମାନେ ଥିଲେ ସେମାନେ ପ୍ରାଣ ବିକଳେ ଅନ୍ୟତ୍ର ପଳାଇ ଯିବାକୁ, ଦୌଡ଼ିକି ପଳାଇ ଯିବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ବାପ ମା ଦିଟା ଛୁଆ ଖସି ପଳେଇଥିଲେ ଏବଂ ମା ସହିତ ଏଇ ଝିଅ ଯୋଉ 5 ବର୍ଷର ନାବାଳିକା ଝିଅ ଥିଲା, ମା ପାଖରୁ ହାତୀ ତାର ଶୁଣ୍ଢରେ ଝିଅଟିକୁ ଟାଣି ନେଇଥିଲା ଆଉ ସେଇଟାରେ ହିଁ କଚାଡି ଦେଇଥିଲା, ଯାହାଫଳରେ ସେଇଟାରେ ଘଟଣାସ୍ଥଳରେ ମୃତ୍ୟୁ ହେଇଛି। ଦୁଃଖଦ ଘଟଣା, ଗୋଟେ ଛୋଟ ପିଲାଟାକୁ ଏଭଳି ହାତୀ ଦଳି ଦେଇଛି। ସେଇଭଳି ବେତନଟି ରେଞ୍ଜର ସୁନାହଜା ଗାଁରେ ମଧ୍ୟ ସମାନ ଢଙ୍ଗରେ ଯେଉଁ ହାତୀ ପୋଲ ଅଛନ୍ତି, ସେ ହାତୀ ପୋଲ ଏଇ ଯୋଉ ଗୋଟେ ଘର ଭାଙ୍ଗିଥିଲା, ତା ଭିତରେ ଦେବ ଦେହୁରୀ ନାମକ ଜଣେ 62 ବର୍ଷ ବୃଦ୍ଧ ଥିଲେ, ତାକୁ ମଧ୍ୟ ଟାଣି ନେଇକି କଚାଡି ଦେଇଥିଲା। ତ ଦୁଇଟି ପୃଥକ ପୃଥକ ଘଟଣାରେ ଏଭଳି ହାତୀ ଦଳି ଦେଇଛନ୍ତି। ଏବେ ମୟୂରଭଞ୍ଜ ଜିଲ୍ଲାର, ସମଗ୍ର ମୟୂରଭଞ୍ଜ ଜିଲ୍ଲାର ଯୋଉ 26 ବ୍ଲକ ଅଛି, 26 ବ୍ଲକରେ ହାତୀଙ୍କର ଉତ୍ପାତ ଦିନକୁ ଦିନ ବଢିବାକୁ ଲାଗିଛି। କହିବାକୁ ଗଲେ ହବନି, ଦିନେ କେବେ କୋଉ ଦିନ ରାସଗୋବିନ୍ଦପୁର ରେଞ୍ଜ ତ କୋଉ ଦିନ ମୋରଡ଼ା ରେଞ୍ଜ ତ କୋଉ ଦିନ ଆପଣଙ୍କର ଯୋଉ ସାରସକଣା ବ୍ଲକ, ବାଙ୍ଗିରିପୋଷି ବ୍ଲକ, ଏସବୁ ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଛି। ହାତୀ ଯୋଉ ଜଙ୍ଗଲୀ ଦନ୍ତା ହାତୀ କିମ୍ବା ହୁଅନ୍ତୁ କିମ୍ବା ହାତୀ ପୋଲ, ହଠାତ୍ କେତେବେଳେ ଗାଁର ଯୋଉ ଗାଁ ହାଟରେ ବୁଲିବାକୁ ଲାଗିଲାଣି, ସହରର ରାସ୍ତାରେ ବୁଲିବାକୁ ଲାଗିଲାଣି।
ଠିକ ଅଛି,
ଏଇଭଳି ପରିସ୍ଥିତିରେ ହାତୀକୁ ଘଉଡେଇବା ପାଇଁ ମଧ୍ୟ
ଯାହାକୁ ନେଇ ସମସ୍ତେ ଭୟଭୀତ ରହିବା ବି ସ୍ୱାଭାବିକ କଥା। ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ।